ଗଲା ଶରୀର ଥିଲା ଆର୍ ସେଠୁ କେ ଛୁଆ ଜନ୍ମ ହେଲା ହେ କଥା ଆମର କଥା କହିବ ଆଜ୍ଞା, କହିବ ଆଜ୍ଞା, କହିବ ଆଜ୍ଞା ଜଣ।
ପିଣ୍ଡ।
ଏଟା ଆଚରଣ ଲେଖିଥିଲେ କେ ଗୋ? ପିଣ୍ଡ ନଥାଇ ଶରୀର ଥିଲା ଆର ସେଟାକେ କେନ୍ତା କାଗଜ ରଖିଥିନି ଗୋ, କିଏ ନେଇ ଗଲା ଯେ ସେଥିଲାଗି ଦୋହରେଇ କରି କହିଥିଲେ। ହଁ, ପିଣ୍ଡ ନାହିଁ ତାର ଅଛି ଶରୀର, ତା ଠାରୁ ଜନ୍ମ ହେଲା କେଉଁ କୁମର। ଯେଇଟା ବି ପିଣ୍ଡି ନାଇଁ କହିବ କି ଇଛନ୍ କହିବ ଯେ ମା ତମର।
ଚାଲ ଗୋଟେ କହିଦି କରି ଯିମା।
ହଁ।
ଆଗରଟା ଏଇଟା ନାଇଁ କି?
ହଁ, ଆଉ ସେ ପୁରୁଟା ନିକୋ ଆଗରଟା। ପିଣ୍ଡ ନାହିଁ ତାର ଅଛି ଶରୀର, ତା ଠାରୁ ଜନ୍ମ ହେଲା କେଉଁ କୁମର। ବୋଇଲେ ଏମିତି ଜୀବନ ନେ ନା ଏମିତି ମୂଳା ଶରୀର ଅଛେ, ସେ ପୁଣି ସେ ଶରୀର ନେ ପୁଣି ଛୁଆ ଜନ୍ମ ହେଇଛି।
ଆଗ।
ଜୀବନ ନେ ନା ଏନେ ଜୀବନ ନେଇ ମୋର ମା ମୁଇଁ ପେଟ ନୁହେନି ମା, ମୋର ମା ଜୀବନ ଥିଲା ତାଲାରେ ଆର ନୁହେନି ମୁଇଁ।
ତୁମେ ହେଇଥିଲ।
ଏ ମା ମୋକେ ଜନ୍ମ କଲା ଯେ ମୁଇଁ ସଂସାର କେନା ମୋର ମା କେ ଦେଖୁଛି ବୋଲେ 18 କେଜି ଅଛି ଇଆଡ଼େ।
ଆହେ ଶୁଣ ଶୁଣ ସୁଜ୍ଞଜନ,
କାଲିଆ।
ଯାହା ପୁରାଣେ ପ୍ରମାଣ,
ଏ ହେ।
ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ସ୍ୱର୍ଗପୁରରେ ଇନ୍ଦ୍ର ରାଜାଙ୍କର ସଭାରେ ଅନେକ ନର୍ତ୍ତକୀ ମାନେ ରହିସନ୍, ରମ୍ଭା, ଉର୍ବଶୀ, ମେନକା।
ହଁ ହଁ। ମେନକା।
ସେ ମଧ୍ୟରୁ ବହୁତ ସୁନ୍ଦର ଦିଶୁଥିଲେ ଉର୍ବଶୀ।
ହୟ ଗୋ।
ତ ଉର୍ବଶୀ ସୁନ୍ଦର ପାଇଁ ଗୋଟେ ଗର୍ବ କଲେ ଯେ ମୋ ଠାରୁ ଆଉ ସୁନ୍ଦରୀ କିଏ ନାଇଁନ।
ହଁ ହଁ।
ଉର୍ବଶୀଙ୍କର ଗର୍ବକେ ଚୁନା କରିବା ଲାଗି ବ୍ରହ୍ମଦେବ ତାଙ୍କର ଶରୀରରୁ ଗୋଟେ, ତାଙ୍କର ଅଙ୍ଗରୁ ଗୋଟେ କନ୍ୟା ଜନ୍ମ କଲେ।
ଜନ୍ମ କଲେ।
ସେ କନ୍ୟାର ନାମ ହେଲା ଅହଲ୍ୟା।
ଅହଲ୍ୟା।
ଅହଲ୍ୟା ଦେଖିବା ପାଇଁ ଏତେ ସୁନ୍ଦର ଯେ ସ୍ୱର୍ଗର ଦେବତା ମାନେ ତାଙ୍କୁ ବିବାହ ହେବା ପାଇଁ ଚେଷ୍ଟା କଲେ।
ହଁ ହଁ।
ସୂର୍ଯ୍ୟ ଇନ୍ଦ୍ର ବୋଲୁଛି ମୁଇଁ ବିହା ହେମି, ଆଉ ସୂର୍ଯ୍ୟ ବୋଲୁଛେ ମୁଇଁ ବିହା ହେମି।
ହଁ।
ଦୁଇ ଲୋକ କଲି ଲାଗୁଛନ୍ ଅହଲ୍ୟା ନାରୀ ପାଇଁ।
ହୟ ଗୋ।
ତ ବ୍ରହ୍ମା କହିଲେ ଗୋଟେ କାମ କଲେ ମୁଇଁ ତାକୁ କନ୍ୟା ଦେବି, ଯିଏ ଯଦି ସର୍ବପ୍ରଥମେ ତିନି ବ୍ରହ୍ମାଣ୍ଡକେ ଭ୍ରମଣ କରି କରି ଆସବା ସେ ଅହଲ୍ୟା କନ୍ୟା ତାକୁ ଦେବି।
ହଁ। ହଁ। ହୟ।
ଇଟା ତିନି ବ୍ରହ୍ମାଣ୍ଡକେ ବୁଲବା ପାଇଁ ଯାଇଛନ୍ ଇନ୍ଦ୍ର ଏବଂ ସୂର୍ଯ୍ୟ।
ସୂର୍ଯ୍ୟ।
ଇନ୍ଦ୍ରର ବାହନ ହେଲା ଐରାବତ ହସ୍ତି, ଆଉ ସୂର୍ଯ୍ୟଙ୍କର ରଥ ହେଲା ଘୋଡ଼ାରେ ସେ ସବାରି କରସନ୍।
ହଁ। ହଁ ହଁ।
ହାତୀ ଆଉ ଘୋଡ଼ା ଯଦି ଚାଲବା ବୋଲେ ପହଲା କିନ୍ ପହଞ୍ଚବା କହ?
ଏ ମା ଚାଲଲେ ସିନା ହାତୀ ପୂଜବା, ଘୋଡ଼ା ତ ଚାଲବା ଲୋକ ନର୍ଦବା ଲୋକ ଆଗେ ଘୋଡ଼ା ପହଞ୍ଚବା।
ସୂର୍ଯ୍ୟ ଘୋଡ଼ାରେ ବସିକରି ଯାଇଛନ୍, ତିନି ବ୍ରହ୍ମାଣ୍ଡକେ ବୁଲିକରି ପଳେଇ ଆସିଲେ ବ୍ରହ୍ମାଙ୍କର ପାସକେ।
ଓ ଦିଅ ମକେ ସେଟା ଦେମି ବୋଲିଥିଲ ଯେ ପ୍ରଭୁ।
ତୁମେ କହିଥିଲ ପ୍ରଭୁ ତିନି ବ୍ରହ୍ମାଣ୍ଡକେ ଯିଏ ସର୍ବପ୍ରଥମେ ବୁଲବା ତାକୁ।
ନହେଲେ ଭଲେ ମୁଇଁ ଏନି ବୁଆ ଆଗେ।
ଠିକ ଅଛି ନା, ଅହଲ୍ୟା କନ୍ୟାକେ ତୁଇ ପାଇଲୁ।
ଆଚ୍ଛା।
ହଁ।
ଯେତେବେଳେ ଏଇ କଥା କହିଦେଇଛନ୍ ନାରଦ ମହର୍ଷି ପହଞ୍ଚି ଗଲେ।
ହୟ।
ଅଇଲୁ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି ହେ। ଅଇଲେ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି ହେ। ବୀଣାକୁ ବଜାଇ ନାଚି ଥେଇ ଥେଇ, ବୀଣାକୁ ବଜାଇ ନାଚି ଥେଇ ଥେଇ, ହରି କଥା ମନେ ଗୁଣି ହେ। ଅଇଲେ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି ହେ। ନାରାୟଣ ନାରାୟଣ ନାରାୟଣ। ପିତା ମନେ ରଖିଥାଅ, ଇନ୍ଦ୍ର ଏବଂ ସୂର୍ଯ୍ୟକେ ତୁମେ ସିନା ବାଜି ଲଗେଇ ଦେଇଛ, ଯଦି ଏଇ କନ୍ୟାକେ ତମେ ଯଦି ସୂର୍ଯ୍ୟକେ ଦେଇଦେବ ଇନ୍ଦ୍ରର ମନ ଦୁଃଖ ହେଇଯିବା।
ହଁ।
ହେଇଯିବା, ହେଇଯିବା।
ଇନ୍ଦ୍ର ମନ ଦୁଃଖ ହେଲେ ଏ କାଣା ବର୍ଷା କରବା?
ନାଇଁ ନାଇଁ, ମରୁଡ଼ି କରିଦେବା।
ଇ ଜନଜୀବନ ସମସ୍ତେ ମରିଯିବେ।
ହଁ ହଁ।
କନ୍ୟାକେ କାହାକେ ନେଇ ଦିଅ।
ହୟ।
ମର୍ତ୍ତ୍ୟମଣ୍ଡଳେ ଜଣେ ଋଷିଟେ ଅଛନ୍, ସେ ଋଷିଙ୍କର ନାମ ହେଲା ଗୌତମ।
ଛନ୍।
ଇ
ହଁ,
ଗୌତମ।
କନ୍ୟାକୁ ତାକୁ ଦେଇଦିଅ।
ଦେଇଦିଅ।
ଆଚ୍ଛା, ଗୌତମ ହେନ୍ତା କାଁ ପୁଣ୍ୟ କାମ କରିଛନ୍ ଯେ ଗୌତମକୁ ଏହି କନ୍ୟା ଦେବି?
ଏ ବାବୁ ନାରଦ, ମୁଇଁ ତ କଥା ଦେଇଛେ, ଏଡ଼େ ବ୍ରହ୍ମ ପୁରୁଷ ମୁଇଁ।
ହଁ ହଁ।
ହଁ,
ତିନି ପୁରକ ଯେନେ ପରିକ୍ରମା କରିବା ବେଲେ ତ ଅହଲ୍ୟାକେ ଦିଆଯିବା। ଏଇ ଦୁଇ ଲୋକ ତ ବୁଲବା ବେଲେ ଋଷି ତ ତିନି ପୁର ନେଇ ବୁଲିଥିବା ବାବୁ।
ଋଷି ବି ତିନି ପୁରକେ ବୁଲିଥିଲେ।
ଏ ବୁଆ, ଇ କେବେ ବୁଲଲା?
କେନ୍ତା ଭାବରେ?
କେନ୍ତା ଭାବରେ?
କେନ୍ତା ଭାବରେ
ଗୋମାତା ଯେତେବେଳେ ଛୁଆଟେ ଜନ୍ମ କରବା, ଛୁଆ ଜନ୍ମ କଲା ସମୟରେ ଗୋମାତାଙ୍କର ଚାରି ପକ୍ଷରେ ଯଦି ଆମେ ବୁଲମା,
କରବେ?
ହଁ।
ସେଟା ତିନି ବ୍ରହ୍ମାଣ୍ଡକେ ବୁଲଲା ସଙ୍ଗେ ସମାନ।
ସମାନ।
ହଁ, ତ ଋଷିମୁନି ତିନି ବ୍ରହ୍ମାଣ୍ଡକେ ବୁଲଲା ସଙ୍ଗେ ସମାନ ଗୋମାତାଙ୍କର ଜନ୍ମ କାଳରେ ସେ ବୁଲିଥିଲେ।
ହଁ ହଁ।
ଇ ଅହଲ୍ୟା କନ୍ୟା ତାକୁ ଦେଇଦିଅ। ତ ଅହଲ୍ୟା କନ୍ୟାକେ ସୂର୍ଯ୍ୟ ନେଇ ପାଇଲେ କି ଇନ୍ଦ୍ର ନେଇ ପାଇଲେ, ଗୌତମ ଋଷିଙ୍କୁ ଦିଆଗଲା।
ହଁ ହଁ।
ତ ସେଇ ସମୟରେ ଗୌତମ ଋଷି ଏତେ ଭଲ ପାଉଥିଲେ ଅହଲ୍ୟା ସୁନ୍ଦରୀକି ଯେ ଯଦି ତପସ୍ୟା କରବାର ସମୟରେ ତାଙ୍କର ପିଣ୍ଡକେ ନେଇକରି ସେ ଯାଉଥିଲେ।
ହଁ।
ମଲା ଶରୀରଟା ପଡ଼ିଥାଏ। ଇନ୍ଦ୍ର ଚନ୍ଦ୍ର ତ ରିସେଇଥିଲେ ନା, ଇନ୍ଦ୍ର ଏବଂ ସୂର୍ଯ୍ୟ। ଇଏ ଗୌତମ ଋଷି ସିନା ଅହଲ୍ୟାକୁ ନେଇଛେ, ଦିନେ ନା ଦିନେ ବି ତାର ସଙ୍ଗେ ଆମେ ପ୍ରତିସଂହାର କରମା।
ହଁ। ହଇ ଗୋ।
ହଁ, ତ ଗୌତମ ଋଷି ଦିନେ ତାଙ୍କର ପତ୍ନୀଙ୍କର ପିଣ୍ଡକେ ଧରିକରି ତପସ୍ୟା କରିବା ପାଇଁ ଯାଇଛନ୍।
ହଁ, ହଁ।
ଆଉ ଅହଲ୍ୟାର ତାର ଶବଟା ପଡ଼ିଥାଏ।
ପଡ଼ିଥାଏ।
ଇନ୍ଦ୍ର ଏବଂ ସୂର୍ଯ୍ୟ କରି ପ୍ଲାନିଂ କଲେ।
ହଁ।
ତୁଇ ଯେତେବେଳେ ସ୍ୱାମୀ ଯିବ ତାର ଦେହତି ଜୀବନ୍ୟାସ ପାଇଲେ ମୁଇଁ ଶୃଙ୍ଗାର କରିବି, ମୁଇଁ ସ୍ୱାମୀ ଗଲେ ତୁଇ ଶୃଙ୍ଗାର କରିବ। ମଲା ଶରୀର ସାଙ୍ଗେ ଇନ୍ଦ୍ର ଏବଂ ସୂର୍ଯ୍ୟ କରି ପିରତି କରିଛି।
ହଁ ହଁ।
ତାପରେ ଗୌତମ ଋଷି କଥା ଜାଣି ପାଇଲା, ଇନ୍ଦ୍ରକେ ଅଭିଶାପ ଦେଲେ।
ଜାଣିପାରିଲେ। ହଁ।
ଯେନ୍ ଯୋନି ପାଇଁ ତୁଇ ଏତେ ଚେଷ୍ଟା କଲୁ, ତୋର ଦେହରେ ହଜାରେଟା ଯୋନି ହେଇଯିବା।
ହଁ।
ଇନ୍ଦ୍ରଙ୍କର ଦେହରେ ହଜାରେଟା ଯୋନି ଥିଲା, ଜାଣିଛ?
ହଇ ଗୋ।
ବ୍ରହ୍ମାଙ୍କୁ କ୍ଷମା ମାଗିଲା।
ହଁ।
ତାପରେ ଇ ମତେ କ୍ଷମା କରିଦିଅ ପ୍ରଭୁ। ଠିକ ଅଛି, ଋଷିଙ୍କର ତ ଶାପ ଲାଗିছে, ତୋର ତ ଦେହରେ ହଜାରେଟା ଯୋନି ହେବା, କିନ୍ତୁ ମୁଇଁ ତାକେ ବଦଲେଇ ଦେଇପାରିବି, ହଜାରେଟା ଆଖି କରିଦେବି, ତାକେ ନେତ୍ର କରିଦେବି।
ହଁ।
ତ କଥା ଥିଲା, ଇନ୍ଦ୍ର ଏବଂ ସୂର୍ଯ୍ୟ ଯେତେବେଳେ ପିରତି କରିଥିଲେ ଅହଲ୍ୟାକେ, ଅହଲ୍ୟା ଗର୍ଭରେ ଦୁଇଟା ଶିଶୁ ଜନ୍ମ ହେଲା।
ହଁ, ହଁ। ଜନ୍ମ ହେଲା।
କେନ୍ ସୁରେ ଯାଉଥିନୁ ଗୋ?
ତାରେ ନାରେ ନାରେ।
ଅହଲ୍ୟା ଗର୍ଭରେ ବେଣୀ ସୁତ ଜନ୍ମ, ଶୁଣ ଆହେ ସଭାଜନ। ଅହଲ୍ୟା ଗର୍ଭରେ ବେଣୀ ସୁତ ଜନ୍ମ, ଶୁଣ ଆହେ ସଭାଜନ। ବାଲି ସୁଗ୍ରୀବ ବୋଲି ତାଙ୍କରି ଯେ ନାମ, ବାଲି ସୁଗ୍ରୀବ ବୋଲି ତାଙ୍କରି ଯେ ନାମ, ଶୁଣ ଆହେ ସଭାଜନ। ବୁଝାଇ କହୁଛି ଏ ତ ପୁରାଣର ଜ୍ଞାନ, ବୁଝାଇ କହୁଛି ଏ ତ ପୁରାଣର ଜ୍ଞାନ। କାଣା ଲେଖିଥିଲେ କହ? ଖାଲି କାଗଜ।
ଏବେ ମନ ଏଇଟା ଘୋଷି ଦେଇଥିବି ନା ଗୋ।
ହେ, ଘୋଷିଥିବ ଯେନ୍ତା ଯେ ବାର ବାର ଦେଖିବାର ନାଇଁ ପଡ଼େ।
ପିଣ୍ଡ ନାହିଁ ତାର ଅଛି ଶରୀର, ତା ଠାରୁ ଜନ୍ମ ହେଲା କେଉଁ କୁମର।
ପିଣ୍ଡ ନାଇଁ ଥି, ପିଣ୍ଡ ଅର୍ଥ ହେଲା ଜୀବନ।
ଜୀବନ।
ପିଣ୍ଡ ନାଇଁ ଥି ଅହଲ୍ୟାର ତାଙ୍କର ଦେହରେ ଶରୀରଟା ପଡ଼ିଥାଏ।
ପଡ଼ିଥିଲା।
ସେ ଶରୀରକେ ଆସିକରି ଇନ୍ଦ୍ର ଏବଂ ସୂର୍ଯ୍ୟ ପିରତି କଲେ।
ହଁ।
ଆର୍ ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କର ବ୍ରହ୍ମରୁ ଜନ୍ମ ହେଲେ ବାଲି ଏବଂ ସୁଗ୍ରୀବ। ଏଇଟା ରାମାୟଣର କଥା।
କଥା।
ବେଲେ 150ଟା, 250ଟା ରାମାୟଣ ଅଛି। ଏଇଟା ଗୋଟେ ରାମାୟଣ, ଆଉ ଗୋଟେ ରାମାୟଣରେ ଆର ଅନ୍ୟ ମତ ଅଛି ବାଲି ସୁଗ୍ରୀବର ଜନ୍ମ। ସେଟା ଇହାଦେ ତ ନେଇ କହେ ନା, ଇହାଦେ ଘରକେ ଯିମା।
ଚାଲ।
ଏଇଟା ଗଲା ସେଟା।
ବାଲି ସୁଗ୍ରୀବ ଜନ୍ମ ନେଇ ହେଇଥିଲେ କେ?
ହଁ, ହେଲେ ଗୋ।
ବିନା ପିଣ୍ଡରେ ତାଙ୍କର ମା।
ହଁ, ତାଙ୍କର ଜୀବନ ଦେଖିଲା ବେଲେ।
ହେ ମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପୀରା, ଏବେ ଆସିବେ ଶ୍ରୀକୃଷ୍ଣ ପୀରା ଗୋ ମୋର ମା ମାଉସୀ। କାଇଁ ବୋଲୁଛ ଗୋ ପିଲା? ତ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୋଟେ ଗେମ୍।
ସମ୍ବଲପୁରୀ ଗାଇବା।
ହେ ମୁଇଁ କା ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ହେ ମୁଇଁ କା ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करेंगे दिन रात सनम।
ରୋ।
ଦେଖ, ଋଷି ମୁନି ତପସ୍ୟା କରିଛନ୍। ଏଇଟା ଗୋଟେ ଋଷି।
ବୋଲେ ଇ ଋଷି ଦୁସରା ତପସ୍ୟା, ତାଙ୍କର ଦୁସରା।
ଏଇଟା ମରିଚ ଋଷି, ଆର୍ ସେଟା କଣଗ ଋଷି।
ଏଟା କୋଦଣ୍ଡ ଋଷି।
କୋଦଣ୍ଡରେ ସେ କଣଗ ଋଷି। ହଁ।
ଆର୍ ଏଟା ମନେ
हम तुमसे मोहब्बत करे। ଆଉ ଏଇଟା ମାର୍କଣ୍ଡେୟ ଋଷି, ସବୁଦିନ ତାଙ୍କର ତପସ୍ୟା ଅଛି। दिन रात सनम रोते हैं। ହେ ମୁଇଁ ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ହେ ମୁଇଁ ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करेंगे दिन रात सनम रोते से मोहब्बत करेंगे दिन रात सनम रोते हैं। ବାବୁ।
ବାବୁ ସିକେନ୍ଦ୍ର।
ଲୁକେଶ, ଏ ଲୁକେଶ, ଏ ଲୁକେଶ, ଲୁକେଶ।
ଏ ଉପେଶ, ଏ ଲୁକେଶ।
ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁ ସେ ରହିଲେ ନନି କେଲି ଆରମ୍ଭିଲେ। ଇ ବଟ ମୂଲେ କଲେ କେଲି ମୋର ନଣନ୍ଦେ, ବଟ ମୂଲେ କଲେ କେଲି। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ। ଜନ୍ମ ହେଲେ ଗୋ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ତାପରେ ମୁଇଁ କେନ୍ତା ଜନ୍ମ ହେଲି ଜାଣିଛ?
କେନ୍ତା କରି ଜନ୍ମ ହେଲ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର।
ହଁ।
ଯେ ମାତା ମୋର ତପ କଲା, ଆଗ ତପେ ତସ ହୋଇ ନନି ବର ଦେଲେ ବିହି। ହେ ସୁରୁ ନନି ହେଲେ 12ଟି ଦୁହିତା ହେଲା।
ଜନ୍ମ ହେଲି, ମୋର ମାକୁ 11ଟା ଝିଅ ହେଇଥିଲେ ନ।
ହେଇଥିଲେ ନ।
କେତେଟା?
11ଟା ଝିଅ।
ହଁ, ତାହେଲେ ତମେ ଏକ କାମ କରବାର ଥିଲା।
କାଁ କାଁ?
କ୍ରିକେଟ ଟିମ୍ ଟେ ଗଡ଼।
ଏ! ଟୁକେଲ ଟୁକେଲ କ୍ରିକେଟ ଖେଲି ଯିମା କାମେ?
ଦେଖ ତ।
ଆର୍ ଦ୍ୱାପର ଯୁଗେ କାଣା କ୍ରିକେଟ ଚାଲୁଥାଏ? ତ ଭଗବାନ କେ ମୋର ମା ତପସ୍ୟା କଲେ।
ହଁ।
ମୋର ଘରକେ ଯଦି ପୁଅଟେ ହେତା ପ୍ରଭୁ, ମୋର ବଂଶ ରକ୍ଷା ହେତା।
ହୟ ଗୋ। ହଁ, ହଁ।
ତାହେଲେ ବି ମୋର ଘରକେ ପୁଅ ଗୋଟେ ହେତା ବେଲେ ବିହା କରତି, ବରପନ କରତି, ବୁଲେଟ ଗାଡ଼ି ଗୋଟେ ଦେତି ଯେ ଆକ୍ସିଡେଣ୍ଟ ହେତା ଆର୍ ମୋର।
ତ ଧାତା ଲିଖିତମ, ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଲେଖା ଅଛି ତାହା ତ ହେବା।
ହଁ, ହଁ।
ନାଇଁ ନା ମତେ ପୁଅ ହଉନା, ମତେ ପୁଅ ହଉନା ବୋଲେ ପୁଅ ହେବା କେଁ?
ନାଇଁ ଗୋ।
କର୍ମରେ ଥିଲେ ତ। ମାତା ପିତା ଯୁକ୍ତ କାଳେ, ବିଧି ଲେଖି ଦେଇଛନ୍ତି କପାଲେ।
ହଁ। କପାଲେ।
କପାଳ ଲିଖନ କେ କରି ଆନ।
ଆନ।
ତ ଯେତେବେଳେ 12 ନମ୍ବର ଗର୍ଭରେ ତପସ୍ୟା କରି ଫେର ଥରେ ମତେ ପାଇଥିଲେ, 12 ନମ୍ବରରେ ମୁଇଁ ଝିଅ ଜନ୍ମ ହେଇଗଲି।
ହଁ। ଏ ଭଗବାନ!
କାଇଁ ହେଲା?
ତମେ 12 ନମ୍ବରର ଝିଅ?
ହୁଁ।
ହେଲେ ତମ ନାଁ କାଇନା ଥିଲା ଗୋ?
ଏ ମାଇ, ତମର ମା 12 ପଟ ପକାଲା ଗୋ।
ପକାଲା କେଁ?
ହେଟା ଘିଏ ବୋଇଲେ ଯେ ପକାବେ। ଜନ୍ମ କରିଥିଲେ।
ମୋର ମା ମକେ ଖାପେକ ଜନମ କଲା ଆରେ ହେନ୍ତା ହେଇଗଲା, ତମର ମା ତମକେ 12ଟା
ଜନ୍ମ କରିଥିଲେ। ଆଗର ପୂର୍ବ ଲୋକ 12ଟା କାଣା 20ଟା 30ଟା ପୁଅ ଝିଅ ପାଉଥିଲେ, ଜାଣିଛ?
ଏ ମା, ଆମର ଗାଁର ମକଡ଼ ଘରେ 36ଟା ପିଲା।
କେନ୍ତା ସେ? ଆଗୋ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଯେ କାନ୍ତି ଅଟଇ। ଆଗୋ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ହଁ, ହଁ।
ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି।
ଭରି।
ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ। ହେଲେ ଜଳ ମଧ୍ୟରେ ଠେଲିଲେ ନଣନ୍ଦେ। ହେଲେ ସମୁଦ୍ର ମଧ୍ୟେ ଠେଲିଲେ ନଣନ୍ଦେ। 12 ନମ୍ବର ଗର୍ଭରେ ଜନ୍ମ ସିନା ହେଲି।
ହଁ।
ମୋର 12ଟା ଭଉଣୀ ମାନେ ସମସ୍ତେ ଦେଖିବା ପାଇଁ ସୁନ୍ଦର।
ସୁନ୍ଦର, ସୁନ୍ଦର।
କ୍ୟା ବ୍ୟୁଟି ସିକ୍ରେଟ ମାଧୁରୀ ମିତାନ ଗୋ।
ହଁ, କିନ୍ତୁ ମୁଇଁ ଯେତେବେଳେ ଜନ୍ମ ହେଲି, ମାରି ମାରି। ଏ ପିଲା, ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥାଏ।
ହଁ। ହୟ ଗୋ। କେନ୍ତା ଦିଖୁଥିଲ?
କେନ୍ତା ଦିଶୁଥିଲା ର ବତେଇ ଦଉଛେ।
ତୁମେ ଦେଖିଥିଲ କି ଗୋ?
କେତେ ଥର ମୁଇଁ ଦେଖିଛେ। ଯେତେବେଳେ ତୋର ବୋହୂ ନେଇ ଥିଲା କେ?
ହଁ।
ଏ ମଗା କେନ୍ତା ଦିଶୁଥିଲା ଜାନସୁ?
କେନ୍ତା?
ହଇ, ମୁଇଁ ହେନ୍ତା ଦିଶୁଥିଲି, ଦେଖିଥିଲ? ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ଗୋଡ଼ ଟିକେ ଏନ୍ତା ଟେଢ଼ା ଥାଏ।
ବେଲେ ତମେ ଏନ୍ତା ଚାଲୁଥିବ ନା?
କେନ୍ତା?
ଲୋ ଚକମଣି।
ଏ ଛି। ଛି ଲୋ। ଆଉ ମୋର ଆଁଖ ଟିକେ ଏନ୍ତା ଟେରି ଆଁଖି ଥିଲି ମୁଇଁ।
ବେଲେ ଏନେ ଦେଖିଲେ ଏନ୍ତା।
ଧାନ ଟେରି କହେସନ୍, ଲକ୍ଷ୍ମୀ ବି ଟିକେ ଟେରି ଆଁଖି ଥିଲେ, ରାଧା ବି ଟେରି ଆଁଖି ଥିଲେ।
ହଁ। ଟେରି ଆଁଖି।
ତ ମୋର ମା ବାପା ମତେ ଅସୁନ୍ଦରୀ ବୋଲିକରି ଗୁଟେ ମଞ୍ଜୁଷାଟେ ବନାଲେ।
ହଁ। ହୟ ଗୋ।
ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆଉ ଯମୁନାରେ ମତେ ଠେଲି ଦେଲେ।
ଏ ମା, ତମେ ବୁଡ଼ି କରି ମରି ଯାଇଥିବ ନା, ନା ଗୋ?
ଦେଖୁଛ, ଏଇ ସହଜେ ବେହେରି ବଲସନ୍ କେ? ହେଁ? ଛୁଆ ବେଲେ ମତେ ଭରି କରି ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ।
ତୁମେ ମରି ଯାଇଥିଲ ବେଲେ ଏତେ ରାତି ଚମକି ଯାଇଥିତି କେ ମୁଇଁ ହେନ୍ତା?
ହଏ ଗୋ।
ହେଁ।
ତମେ କେ ଏଡ଼କି ବେଲେ ଉଧଲି ଜାନୁଥିଲ?
ବୋଇଲେ ତମର ବୁଆ ମା ତ ତମକେ ବାକସ ନେ ଭରଲେ, ପାନିରେ ଫିକି ଦେଲେ ଯେ ଛୁଆ ବେଲେ କେ ପହଁରି ନାଚୁଥିଲ?
ବୋଇଲେ
ପାଏନ୍ ଥି ପହଁରି ଜାଣୁଥିଲ ଯେ ବଞ୍ଚିଛ ବୋଇଲ।
ଇଟା କାଁ ଯେ ଇ ପଛଆଡ଼େ ମୋର ମରା ହେଇଛେ ଜାନସ?
କାଏଁ ଯେ?
ବୋଇଲେ ମୋର ପେଟ ଗଡ଼ମଡ଼ ହେଇଯାଉଛେ, ଝାଡ଼ା ହେଇଯାଉଛେ କି ନାଇଁ?
ହଁ।
ଯେ କେନ୍ ନ ତୋର ଯୋଉଥିବା ଜରି ନାଇଁ, ଇଟା ପ୍ୟାକିଂ ହେଇ, ପ୍ୟାକିଂ ହେଇ, ପ୍ୟାକିଂ ହେଇ ସବ୍ ଏଟା।
କେଡ଼େ କଣ ହେଲା ନା?
ହେଲା ନା ଯେ। ହେଲା ନା।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ, 16 ଦିନ ସେଠାରେ ଥିଲି ମୁଁ ରହି।
ସେଠାରେ ବେଲେ ଆମର କେସିଙ୍ଗା ଲଜ ନ ଥିଲ?
ନାଇଁ, ନାଇଁ, ନାଇଁ।
ହଏ।
ବୋଇଲେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ।
ହଁ।
ଆଗୋ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ। ଆଗୋ ଘରକୁ ତା ନେଲା ହୋ ଚଞ୍ଚଳାକୁ ଦେଲା।
ଦେଲା।
ହେ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା, ହେଲେ ଚଞ୍ଚଳାନନ୍ଦ ହୋଇଲା।
साजन, साजन, साजन तेरे साजन, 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 तुझे दुल्हन सजाऊंगा।
ତୋର ମା କେ ତକେ ଟୁକେଲ ଜନ୍ମ କରିଥିଲା କେ ଗୋ?
କରୁଥିଲା ନା ଯେ ମୁଇଁ ନେଇ ଏ ତେରି ସାଜା ଓ ଏ।
କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ।
ହଁ।
ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ସବୁଦିନ ଚଢଉଥିଲେ।
ଚଢଉଥିଲେ ଗୋ।
ତ ବୃଷଭାନୁ ପଦ୍ମ ଫୁଲ ତୁଲିବା ପାଇଁ ଯାଇଛନ୍।
ହଁ।
ପଦ୍ମ ଫୁଲ କାଣା ତୁଲବେ? ପଦ୍ମ ଫୁଲକେ ଦେଖିଦେଲେ ଯେ ରାଧା ଛୁଆ ବେଲେ କୁଆଁ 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 ହେଇକି କାନ୍ଦୁଛେ ପଦ୍ମ ଫୁଲ ଭିତରେ।
କାନ୍ଦୁଛ।
ପଦ୍ମ ଫୁଲ ଭିତରେ ତମେ କୁଆ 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 କଣ ହଉଥିଲ?
କାନ୍ଦୁଥିଲେ ଗୋ।
କୁଆଁ କୁଆଁ ଉହେର ଉହେର କରି କାନ୍ଦୁଥିଲେ। ତ ବୃଷଭାନୁ ରାଜା ମତେ ଉଠେଇକି ତାଙ୍କର କୋଳରେ ଧରିଲେ ଆଉ ଭଗବାନ କି ସ୍ମରଣା କଲେ।
ହଁ।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା ପ୍ରଭୁ ବିଷ୍ଣୁ ପ୍ରଭୁ ଘଣ୍ଟିଆ ଅଗର, ହେ ପ୍ରଭୁ ଘଣ୍ଟିଆ ମକରଦମ ପ୍ରଭୁ ଶିବ ଅଗରବତୀ ପ୍ରଭୁ ବୋଇଲେ ସମସ୍ତେ ପ୍ରଭୁ କୃପା ହେଇକରି ଯାହା ହେଲେ ବି ଆମ ଘରକେ ବାବୁ ନନୀ ନି ହଉତି ପ୍ରଭୁ, ତମେ ମୋକେ ନଣୀ ଗୋଟେ ପଦ୍ମ ଫୁଲ ଦ୍ୱାରା ଫୋନ ପେ କରିଦେଲ, ନମସ୍କାର।
ଏ ପୁଅ ଝିଅ ଫୋନ ପେ ହେବା ତମେ କଥା ଅଛ କି?
ଦେଖ ତ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠାଲେ ନିକଟ ତାଙ୍କ ସ୍ତ୍ରୀ ଚଞ୍ଚଲା କେ ଚଞ୍ଚଲା ମତେ ପାଲି ପୋଷି କରି ବଡ କରିଛନ୍।
ହଁ। ଦେଲେ ଗୋ। ବଡ଼ କଲେ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କରାଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ ହଁ। ଜଙ୍ଗା। ହୟ।
ଏଇଟା ହେଲା ମୋର ଜନ୍ମ କଥା।
ଏ ବହ, ଜନ୍ମ ହେବାର ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ ଯେ ସେ କଥା ଟିକେ କହ।
ଯେତେବେଳେ ରେଜର ପତି ନେଇ ହେଲା
ଏ ରଜବତୀ ଟୁକେଲ ଲୋକର କର୍ମ ମନୁଷ ପିଲାର ଜନ୍ମ ବୋଲସନ୍।
ସେ ରେଜର
ଜନ୍ମ ହେଲା ଯେ କର୍ମ କେବେ ହେଇଥିଲା ବୋଲୁଛନ୍।
କେନ୍ତା ସେ ରେଜର ପତି ଓ ରଜବତୀ ବୋଲଛନ୍।
ରଜବତୀ।
ଅଛାଣ ବତୀ ହେଲ ଯେ କେତେ ଦିନ ଘରେ ଥିଲ ଯେ ହେ କଥା କହିବ କେନୁ, କେତେ ଦିନ ଗାଧି ଗଲ ଯେ ହେ କଥା କହିବ।
ହଁ।
ଗଲ ତ ଗଲ, ଠିକ କଲ। ଏଟା ନଲକୁଆତି ସେ ଗାଧଲ କି ବନ୍ତି ସେ ଗାଧଲ, ବୋର ପ୍ୟାଣ୍ଟ ସେ ଗାଧଲ ବୋଇଲେ କେନ୍ କେ ଗାଧି ଗଲ ଯେ କଥା କହିବ।
ଶୁଣ ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ହଁ। ଶୁଣ। କହୁଛି।
ଆଗ 12 ବର୍ଷ ବୃଷଭାନୁ ଘରେ ମୁଇଁ ଥିଲି, ନନିହ ମାଘ ମାସରେ ମୁଇଁ ରଜବତୀ ହେଲି।
ହଁ ହଁ। ହେନି।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏମା ପୁଷ୍ପବତୀ ହେଲି ସେହି ଦିନର।
ବାର। ସେଇ ଦିନର।
ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ।
ଟିକେ ଶ୍ରୁତା କର।
ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ କଲେ, 12 ବର୍ଷ ପୁରିଲା ପରେ ମାଘ ମାସର ମୂଳା ନକ୍ଷତ୍ର ଗୁରୁବାର ଦିନେ
ହଁ ହଁ,
ହଁ, ହେଇଥିଲ।
ମୁଇଁ ରଜବତୀ ହେଇଥିଲି।
ମୂଲା ବେରନେ ହେଲ
ତମକୁ ଲାଜ ସରମ ଲାଗ୍ସି କି ନାଇଁ ଗୋ?
ମୂଲା
ମୁଇଁ ରଜା ଘର ଝିଅ ମୂଲା ବେର୍ତି କାଁ ହେତି?
ଖେତେ ମେତେ ଭଲ।
ମୂଲା ନକ୍ଷତ୍ର ଲାଗିଥିଲା ବୋଲୁଛେ, ଦିନଟା ଥିଲା ଗୁରୁବାର।
ହଁ ହଁ। ଗୁରୁବାର।
ଯେତେବେଳେ 7 ଦିନ ମତେ ପୁରିଗଲା, ସ୍ନାନ କରିବା ପାଇଁ ଗୋଟେ ନଦୀ ତଟକୁ ମୁଇଁ ଯାଉଛି।
ହୟ। ଯାଇଛ।
ନଦୀ ଟଟକେ ଗଲ ତ ଠିକ କଲ, ନଦୀ ଟଟକେ ଗଲ ଯେ ଏଟା କେ ସାବୁନ ମଖଲ କେ ଶ୍ୟାମ୍ପୁ ମଖଲ, କେନ୍ତା କରି କପଡ଼ା ପିନ୍ଧଲ?
ହଁ, ନଦୀକେ ଗଲି। ତମକୁ ଟୁକେଲ ଜନ୍ମ କରୁଥିଲା ହେ ଗୋ? ଟୁକେଲ ଜନ୍ମ କରୁଥିଲା
ଏ ମା, ମୋର ମା କର୍ମି ନା ବୋଲଥିଲା। ଯେତେବେଳେ ମୋର ମାର ମୁଇଁ ପେଟେ ନେଇଥିନି କେ
ପେଟେ।
ଗର୍ଭ ଭିତରେ
ଓ ପେଟେ ଗୋ, ମୋର ବୁଆ ସଙ୍ଗେ କଥା ହଉଛି, ମୋକେ 3 ମାସ 4 ମାସ ହଉଥିଲା ନା ବେଲେ ପେଟ ଭିତରେ ମୁଇଁ କ୍ଲିୟର ଜାଣୁଛେ ଯେ ବାବୁ ବାବୁ ତ 18ଟା ହେଲା ନା ହୋ, ଯେ ଇଥରଟା ନନି କର୍ମି ନା ବଲଦେଲା କେତେ ମୋର ଜୀବନ ଉଡ଼ି ଯାଉଛ ସେ କଲା ଇଦେ ମୋକେ ନନି ଜନ୍ମ କରବେ ନା ବନା ତୁ ବড় କରି ଫଟା ଖରାପ
ବାବୁ ହେଇଗଲା।
ବାବୁ ହେଇଗନି ନେଲେ ଅଧା ଫିଟିଂ କରିଥିଲା ନା ମୋର ମା, ଚାଚି ଚୁଚା କରି କ୍ଲିୟର କରି ସବ କୁରେ କୁରା କରି।
ନାଇଁ ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି।
ହଁ, ହଁ।
ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ହଏ ଗୋ, ତୁମେ ସାଗୁନ ସରଫର କଥା କହୁଛ। କଲି ଯୁଗେ ସିନା ଦୁକାନ ହେଲା ଯେ ସାଗୁନ ସରଫ ଲଗାଉଛନ୍ ମା।
ହଁ, ହଁ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ। ହଏ ଗୋ, ଶୁଣ ତ। ଆଗ 12 ଫୁଲ ଫଳ ସେଠାରେ ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ।
ବାଣ୍ଟିଣ। ଲେପନ।
12 ପ୍ରକାର ଫୁଲ ଫଳକେ ବାଟି କରି ରାଧା ତାଙ୍କର ଦେହରେ ଲଗାଲେ।
ହଁ।
ସୁରଭି ଗାଈର ମଳମୂତ୍ରକେ ଆଣିକରି ତାଙ୍କର କେଶକେ ଛଣାଲେ।
ମୁଁ କେନ୍ତା ଟିକେ ଟିକେ ବିଷ ମାରୁଛେ।
ଏବାର କଥା କହୁଛେ କି? ଦ୍ୱାପର ଯୁଗର କଥା। ଆଗ ସୁରଭି ଗାଈର ମଳମୂତ୍ର ଆଣିନ, ସାତ ଥର ଅଙ୍ଗେ କଲି ଲେପନ।
ଲେପନ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ। ମୁଇଁ ତ ଦଶ ବୁଡ଼ ଦେଲି ଜାଣ ସାଧୁ ଜନ।
ଏ ତୁନ ଟିକେ ଦବ କେ କହ।
ଟୁନ।
ହଏ ଗୋ ସୁନ୍ଦରୀ, ହଏ ଗୋ ଗୁନ୍ଦରୀ, ଗୁନ୍ଦରୀ।
ମାକର ମାଖନ ତୁନ।
ଟୁନ, ଟୁନ ଖାଇବ?
ତମର ତୁନ ରହିଛେ ଯୋ ମା।
ଏଇ। ଇ ତୁମର ତୁନ ଠାନେ ମୋର ରସିଛେ ଯାହା, ତୁନ ଟିକେ ଦେବ କାଏଁ କହ। ତୁମର ତୁନ ଠାନେ ମୋର ରସିଛେ ଯାହା, ତୁନ ଟିକେ ଦେବ କାଏଁ କହ। ଇଟା ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି ରାଧାଙ୍କର ପୁଷ୍ପବତୀ କଥା।
ହଁ, ହଁ।
କଥା।
ଆମର ଦାଦା ଗୁଟେ କାଣା ଗୁଟେ ଲେଖିଛନ୍ ଏଟା ଗୋ? ଇଡ଼କି